ଭାଇ ଆମର ବନାନ୍ତି ଏ କ୍ଲାସ୍, ଆମ ଗାଁ ପାଖ ଲୋକ। ଆଉ ତରକାରୀ ତ ମହୁ ପୁରା। ଆଉ
ଏଇଟା ଦେଖେଇ ଦିଅ।
ଏଇଟା ହେଲା ମହୁ, ଏଇଟା ଦହି ତରକାରୀ, ଦହିବରା। ଆଉ ଦହିବରା ଦେଖନ୍ତୁ, ପୁରା ପିଓର ଦହି ପୁରା। ଆଉ ସକାଳୁ ସକାଳୁ ଦେଖିପାରୁଥିବେ, ମାଇଁ ଆମର ଠାକୁର ପୂଜା କରୁଛନ୍ତି। ବାସ୍। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ବର୍ଷାଟା ପୁରା ସକାଳୁ ସକାଳୁ ହେଇଯାଇଛି। ବର୍ଷାର ମହଲ ପୁରା ବୋବାଲ ଲାଗୁଛି। ଆଉ ଦେଖିଲେ, ସକାଳୁ ବର୍ଷାଟା ହେଇଛି, ଟିକେ ପାଗଟା ଟିକେ ସୁଲସୁଲିଆ ଦେଇ ବଢ଼ିଆ ଲାଗୁଛି। ସିନ୍ଟା ପୁରା ମସ୍ତ ଲାଗୁଛି। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। କାଲି ବ୍ଲଗ୍ ଟୋଟାଲ୍ କରିନି। କାଲି ପୁରା ହଠାତ୍ ଜେଜେ ମୋତେ ଡାକିଲେ, କହିଲେ ଲିପୁନକୁ ଡାକ, ମୁଁ ଟିକେ ଦେଖିବି। ମୁଁ କାଲି ବର୍ଷାର ଓଦା ମଦା ହେଇ ପୁରା ଯାଇଛି। ସେ ସିନ୍ଟା ଆପଣ ପକେଇବି, ଦେଖିବେ। ଟୋଟାଲ୍ ଏତେ ଜୋର ବର୍ଷା, କାଲି ଗୋଟା ସୁଦ୍ଧା ମୋର ଓଦା ହେଇଯାଇଥିଲି। କାଲି ଭୁବନେଶ୍ୱର ଯାଇଥିଲି ସୁଶୀଲ ମୁଁ ସେ କପଡ଼ା କିଣିବା ପାଇଁ। ମୋ ଡ୍ରେସ୍ ଫ୍ରେସ୍ ଟିକେ ନଥିଲା, ଡ୍ରେସ୍ ଫ୍ରେସ୍ କିଣା କିଣି ହେଲା। କାଲି ଆଇଲା ବେଳକୁ ରାତି 12ଟା ପାଖାପାଖି ହେଇଗଲା ଘରେ ପହଞ୍ଚିଲା ବେଳକୁ। ଗାଡ଼ିଟା ସେଠି ବାହାରେ ଥୋଇଛି ମୁଁ। କାଲି ଲକ୍ ଲାକ୍ କରିଛି ନା ଠିକ୍ ନାହିଁ କାର୍ଟା। ଯିବା ଟିକେ ଛାତ ଉପରେ ଟିକେ ବୁଲାବୁଲି କରିକି ଆସିବା। ଆଉ ସକାଳୁ ସକାଳୁ ଦେଖିଲେ ଠାକୁରଙ୍କୁ ପୁରା ମନ ପୁରି ଯାଉଛି, ପୁରା ଦିନଟା ପୁରା ବଢ଼ିଆ କଟିବ। ଆଉ ଛାତ ଉପରେ ଦେଖିଲେ ଭାଇ, କୋଉଭଳିଆ ଦେଖାଯାଉଛି ଦେଖିଲେ, ପୁରା ଶିଉଳି, ମାନେ ଟିକେ କୋଉଠି ଗୋଡ଼ ଖସିବ ପୁରା ବି ତଳେ। ଆଉ ଏଠି କୋଉଠି ନାହିଁ, ପୁରା ଡାଇରେକ୍ଟ ତଳେ, ମାନେ ସ୍ୱର୍ଗ ଉପରେ। ଓହ, ବର୍ଷାର ମହଲ କ'ଣ ଲାଗୁଛି ଦେଖିଲେ ଭାଇ, ମସ୍ତ ଲାଗୁଛି। ଦେଖୁଛନ୍ତି, ମାନେ ଯେତେବେଳେ ଭିଡ଼ିଓ କରିଗଲେ କାଉ ଫାଉ ବୋବେଇଲେ, ଚଢ଼େଇ ବୋବେଇଲେ, ଏ ସିନ୍ଟା ବୋବାଲ ଲାଗୁଛି ଭାଇ। ଆଉ ଆପଣମାନେ ସଦାବେଳେ କହୁଛନ୍ତି ଭାଇ ଟୋପି ପିନ୍ଧି କ'ଣ ବ୍ଲଗ୍ କରୁଛନ୍ତି ସଦାବେଳେ, ଏଟା ବିନା ଟୋପିରେ ବ୍ଲଗ୍ କରୁଛି ଦେଖିଲେ। ଆଚ୍ଛା, ନଣ୍ଡା ହେଇଛି। ଆକ୍ଚୁଆଲି ମୁଁ ନଣ୍ଡା ହେଇଛି, ଚୁଟିଟା ରହିଲେ ଅଭ୍ୟାସ ହେଇଗଲାଣି ନଣ୍ଡାରେ, ଚୁଟି ରହିଲେ ଅବାଗିଆ ଲାଗୁଛି ମୋତେ। ଏପଟ ସାଇଡ଼୍ ଦେଖନ୍ତୁ। ଓହ ଭାଇ, ଗୋଡ଼ ପୁରା ଖସୁଛି ଶହେ ଶହେରେ ଭାଇ, ଟିକେ ଭୁଲ ଭାଲ ହେଲେ ଭାଇ ତଳେ। ଆଉ ଓହ, ଗାଡ଼ିଟା ପୁରା ପାର୍କିଂ କରିଦେଇଛି ରାତିରେ, ଦେଖିପାରୁଥିବେ। ଏ ମାଙ୍କଡ଼ ଟିକେ ଚେପା ଦିନ କରିଦେଇଛି କି ଜାଣି ଗାଡ଼ିଟା। ଆଉ ଏପଟେ ସବୁ ଗଛ ଫଛ ସବୁ ହଣା ହେଇଯାଇଛି, ଆପଣଙ୍କୁ ଦେଖେଇଥିଲି। ଉପରକୁ ଆସିଲା ପରେ ସକାଳ ମହଲଟା ପୁରା ମସ୍ତ ଲାଗୁଛି ଭାଇ। ଦେଖିଲେ ଗ୍ରୀନେରୀ ସିଟ୍ଟା ପଛଆଡ଼ଟା ଭଲ ଲାଗୁନି? ଚଢ଼େଇ ଉଡ଼ୁଛନ୍ତି। ସକାଳୁ ସକାଳୁ ମୋତେ ଫୋନ୍ କରିଥିଲେ ମାଉସୀ, ଆଉ ଟିକେ ଯିବା କଟକ, ଆଉ ଛୁଆଙ୍କୁ ଟିକେ ଛାଡ଼ିକି ଆସିବେ। ତାଙ୍କର ହଷ୍ଟେଲ୍ ଥିଲା ନା, ଆଉ ବାତ୍ୟା ଯୋଗୁଁ ସବୁ ହଷ୍ଟେଲ୍ ସବୁ ବନ୍ଦ ଥିଲା, ଆଉ ସେଥିପାଇଁ ଟିକେ ଯାଇନଥିଲେ ଛୁଆମାନେ। ଆଉ ଛାଡ଼ି ଦେଇକି ଆସିବା। ମାଉସୀ ଫୋନ୍ କଲେଣି, ଯିବା। 3ଟା ବେଳୁ ଯିବାର ଅଛି, ଦେଖିବା କ'ଣ ହେଉଛି ଆଜି। ଆଉ ମୁଁ ଭାବିଥିଲି ଗଛଟା ଭାଙ୍ଗିବ ଆମ ଘର ଉପରେ ପଡ଼ିବ। ଆଉ ନ୍ୟୁଜ୍ ଯେଉଁ ଭଳିଆ କହୁଥିଲେ, ମାଡ଼ି ଆସୁଛି ଦାନା, ଦେଇଦେବ ଦାନା, ମାନେ କେଉଁ ଭଳିଆ ସେ ସିନ୍ ଟିକେ ଟିକେ କହୁଥିଲେ। ଦେଖନ୍ତୁ, ବର୍ଷାର ମହଲ ଟୋଟାଲ୍ କିଛି ନାହିଁ, ଏ ଯେଉଁ ବାତ୍ୟାର ମହଲ କିଛି ଟୋଟାଲ୍ ନାହିଁ। ଆମର ସିନା ଆଡ଼େ ହେଇନି, ଆଉ ଯୁଆଡ଼େ ହେଇଛି ସିଏ ଜାଣିଥିବେ କ'ଣ। ମୁଁ ଦେଖୁଥିଲି ନ୍ୟୁଜ୍, ପୁରା ସମୁଦ୍ର ପାଣି ପୁରା ମାଡ଼ି ଆସିଛି, ପୁରା ଭିତରକନିକା ଏ ସବୁ ଟୋଟାଲି ପୁରା ଭସେଇଛି ପୁରା। ଚାଲ ଯିବା, ବ୍ରସ୍ ଫ୍ରସ୍ କରିବା, ତାପରେ ବାହାରିବା ଟିକେ, ଆଉ ଜଳିଖିଆ ଫଳିଖିଆ କରିବା। ଆଉ
One day later.
କାଲି ଭିଡ଼ିଓ ଆରମ୍ଭ କରୁ କରୁ ଭିଡ଼ିଓ ଷ୍ଟପ୍ ହେଇଗଲା କାଲି, କାହିଁକିନା କାଲି ଯେଉଁ ଭିଡ଼ିଓଟା ବନେଇଥିଲେ, ଆଜି ସେଇ ଭିଡ଼ିଓଟା ଷ୍ଟାର୍ଟ କରୁଛି ମୁଁ ଅଧାରୁ। ସାଙ୍ଗେ ସାଙ୍ଗେ ଫୋନ୍ କଲେ ମାଉସୀ, କଟକ ପଳେଇଲୁ ସାଙ୍ଗେ ସାଙ୍ଗେ। କହୁଥିଲି 3ଟା ବେଳେ ଯିବି ବୋଲି, କିନ୍ତୁ ଗଲେ ସାଙ୍ଗେ ସାଙ୍ଗେ ସକାଳୁ। ଆଉ ଭିଡ଼ିଓ କିଛି ବନେଇ ପାରିଲିନି। ଆଉ ଛୁଆମାନଙ୍କୁ କ'ଣ ନେଇ ଭିଡ଼ିଓ ବନେଇବି? ଏବେ ମୁଁ ବାହାରିଛି ଘରକୁ, ଆଉ ଜେଜେ ମୋତେ ଫୋନ୍ କରିଛନ୍ତି, ଡାକିଛନ୍ତି, ଯିବା ଘରକୁ ଟିକେ ବୁଲାବୁଲି କରିକି ଆସିବା। ଆଉ ଗାଡ଼ିଟା ବି ଗୋଟେ ଅଛି, ଭଡ଼ା ଅଛି ଗୋଟେ ଜାଗାରେ, ରାୟପୁର ଯିବାର ଅଛି ଗାଡ଼ି ଭଡ଼ା। ଗାଡ଼ିଟା ବି ନେଇକି ଦେଇ ଦେଇକି ଆସିବା ସେପଟେ। ଆଉ ଟାୟାର ଦୁଇଟା ପଇଲା, ନାଙ୍ଘା ଟାୟାର। ଟାୟାର ନାଁ ହେଲା ଇକୋମା, ବଢ଼ିଆ ଟାୟାର। ବିଟ ଦେଖୁଛନ୍ତି କେଉଁ ଭଳିଆ ହେଇଛି ବିଟ, ବିଟଟା ଦେଖନ୍ତୁ କେଉଁ ଭଳିଆ ହେଇଛି, ଆଉ ବୋବାଲିଆ ବିଟ ପୁରା। ଗାଡ଼ି ଟିକେ ସର୍ଭିସ୍ କିଛି ହେଇନି, ଦେଇଦେଲେ ଯେ ଭଡ଼ାଟା ଯିବ। ଏ 3 ଦିନ ହେବ ଭିଡ଼ିଓ ଜମା କଣ୍ଟିନ୍ୟୁ ହେଇପାରୁନି, ଅଧାରୁ ଅଧାରୁ ସବୁ ବନ୍ଦ ହେଇଯାଉଛି, ଏଇଭଳିଆ ଚାଲିଛି। ଆରେ ବଢ଼ିଆ ଜାଗା ଯାଇଛନ୍ତି, ବୁଲିକି ଆଇଥାନ୍ତେ। ଜଗନ୍ନାଥ ମନ୍ଦିର ଯାଇଛନ୍ତି, ସିଦ୍ଧେଶ୍ୱର। ଆପଣ ଜାଣିଥିବେ କି ଯିଏ ପାଖ ଲୋକ, ଯିଏ ଜଗତସିଂହପୁର ଦେଖୁଥିବେ ଭିଡ଼ିଓ, ସିଦ୍ଧେଶ୍ୱର ମନ୍ଦିର ଆପଣ ଜାଣିଥିବେ, ମାନେ ସେକେଣ୍ଡ ପୁରୀ ଭଳିଆ ସେ ମନ୍ଦିର ହେଇଛି, ପୁରା ଗହୀର ମଝିରେ ପୁରା ବୋବାଲ ହେଇଛି ସେ ମନ୍ଦିରଟା। ଦେଖେଇବି ଆପଣ, ଦେଖେଇବି, ମାନେ ଟିକେ ଫ୍ରି ହେଇଯାଏ ଦେଖେଇବି। ଏବେ ତ ଭିଡ଼ିଓ କଣ୍ଟିନ୍ୟୁ ଚାଲିବ। ଆଉ ସ୍କର୍ପିଓର ଏଣ୍ଟ୍ରିଟା ମୋତେ ବହୁତ ବଢ଼ିଆ ଲାଗେ, ଦେଖିଛନ୍ତି, ପୁରା ପ୍ରିମିୟମ୍ ଭଳିଆ ମୋତେ ଲାଗେ, ବଢ଼ିଆ ଲାଗୁଛି ସ୍କର୍ପିଓ। ସ୍କର୍ପିଓ ମାନେ ହେଭି ୱେଟ୍ ଗାଡ଼ି ନା, ଆଉ ଖାଲ ଢିପ ବି ଏତେ ଜଣା ପଡ଼ୁନି। ଯେଉଁମାନେ ସ୍କର୍ପିଓ ଚଲାଉଥିବେ ଆଉ ସ୍କର୍ପିଓଟା କେଉଁ ଭଳିଆ ଲାଗେ ସେଇ ହିଁ ଜାଣିଥିବେ, ବୋବାଲ ଲାଗେ ଗାଡ଼ି। ଆଉ ଗାଡ଼ି ଚଲେଇବାର ଗୋଟେ ଅଲଗା ପ୍ରକାର ମଜା ଥାଏ ସ୍କର୍ପିଓର। କେଡ଼େ ବଡ଼ ଗଛ ଭାଙ୍ଗି ପଡ଼ିଛି କିରେ, ମୁଁ ଦେଖିନଥିଲି। ଆଉ ଜଗତସିଂହପୁର ପ୍ରାୟ ଟାଇମ୍ ଆସେ, ମୁଁ ଦେଖିନାହିଁ। ବାତ୍ୟା ପରେ ପରେ ତ ଆସିନି, କାଲି ତ ଆସିଥିଲି, ସାୟଦ ତ ଭାଙ୍ଗି ଯାଇଛି। ଆଉ ବାତ୍ୟା ତ ଏତେ ଜୋରେ ହେଇନାହିଁ ଆମର ଆଡ଼େ, ପବନ ଫବନ ଏତେ ଜୋରେ ହେଇନି, ଭାଙ୍ଗିଲା କେମିତି? ନା କାଟି ଦେଇଥିବେ ବୋଧେ, ଆଉ ମୋତେ ଲାଗୁଛି କାଟି ଦେଇଛନ୍ତି ବୋଧେ। ଏଇଠି ଜଣେ ଭାଇ ଦହିବରା ବିକନ୍ତି, ବାବୁଲା ଭାଇ, ଆଉ ମସ୍ତ ଦହିବରା କରନ୍ତି, ପୁରା ମନମୁଗ୍ଧ ହେଇଯିବ ତାଙ୍କର ଦହିବରା ଖାଇଲେ, ବୋବାଲ ଲାଗେ ପୁରା।
ଭାଇ ଆମର ଦେଖାଇଲେ ଦହିବରା ଟିକେ ଖାଇଦେବା। ବହୁତ ଥର ଖାଇଛି। ଆଉ ଭାଇ ଆମର ବନାନ୍ତି ଏ କ୍ଲାସ୍, ଆମ ଗାଁ ପାଖ ଲୋକ। ଆଉ ତରକାରୀ ତ ମହୁ ପୁରା। ଆଉ
ଏଇଟା ଦେଖେଇ ଦିଅ।
ଏଇଟା ହେଲା ମହୁ, ଏଇଟା ଦହି ଦହିବରା। ଆଉ ଦହିବରା ଦେଖନ୍ତୁ, ପୁରା ପିଓର ଦହି ପୁରା। ଟେଷ୍ଟ ଭାଇ ମୁସ୍କିଲ ଟେଷ୍ଟ ଏଥିରେ କେଉଁ ମାନେ 100ରୁ 100 ମାର୍କ, ଏଥିରେ କିଛି କଟାକଟି ନାହିଁ। ଖାଇବେ ମନ ଶାନ୍ତି ହେଇଯିବ। ଏ ବଙ୍ଗଳା ଛକରେ ଆମର ଏଇ ଠିଆ ହେଇନ୍ତି। ଆଉ ଭାଇ ଆମର ବହୁତ ଆଗ ଗଲେ ଆମର ବ୍ରିଜଟା, ଏପଟେ ଗଲେ ବାଗଲପୁର ଅଡ଼ ଯାହା ଯୁଆଡ଼େ ଯାଇପାରିବେ ଆପଣ। ଓ ଦିଅ, ଦହିବରା ଆସିଗଲା। ତରକାରୀଟା ଦେଖିଲେ ଭଳିଆ ହେଇଛି, ଚିକେନ୍ ତରକାରୀ ଭଳିଆ ହେଇଛି, ବୁଝିଲ। ଭାଇ ଆମର ବନାନ୍ତି, ଆମେ ଛୁଆବେଳୁ ଖାଉ ନା ଭାଇ। ଏଟା ସେଉ ଟିକେ ପକାଅ, ଆସିଗଲା। ଆଉ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ଆଉ ମୁଁ ଏଇ ମାନେ ଜଗତସିଂହପୁର ଭାବି ଭାବି ହେଇଛି, ଏ ଭାଇ ଦେଖାହେଲେ ମୁଁ ଏଇଠୁ ଖାଇବି ବୋଲି। ଦହିବରା ତ କ୍ୱାଲିଟି ଦହିବରା, ଦହିଟା ପୁରା ମୁସ୍କିଲ ହେଇଯିବ। ତରକାରୀଟା ହେଇଥିଲା ପୁରା ମହୁ ତ, ଆଉ କ'ଣ କହିବି। ଆପଣ ଟ୍ରାଏ କରନ୍ତୁ, ଜଗତସିଂହପୁର ଗଲାବେଳେ ଏଇ ବଙ୍ଗଳା ଛକରେ ସାଇଡ଼୍ରେ ମିଳିବ ଆପଣ। ଆଗରେ ଅଛି ମଦ କାଉଣ୍ଟର, ବାସ୍ ଏଇଟା ଚିହ୍ନ। ଖାଇକି ଯିବେ, କହିବେ ତାପରେ। ଆଉ ତରକାରୀଟା ହେଲା ଭଳିଆ ହେଇଛି, ପୁରା ଚିକେନ୍ ତରକାରୀ ଭଳିଆ ହେଇଛି, ବଢ଼ିଆ ଲାଗିଲା ପୁରା। ମୁଁ ଭାବିକି ଆସିଥିଲି ସାଡ଼ୁ ଜଗତସିଂହପୁର ଖାଇକି ଆସିବି ବୋଲି, ମିଳିଗଲା ଆଉ ଖାଇବାଟା। ଆଉ ସକାଳ ଖାଇବାଟା ଆଜି ପୁରା ମସ୍ତ ହେଇଗଲା। ଯିବା ଏବେ ଘରକୁ, ଘର ପାଖାପାଖି ହେଇଗଲାଣି। ମୁଁ ଆଉ 1 କିଲୋମିଟର ଅଛି ଘରେ ପହଞ୍ଚିବି। ଘରେ ପହଞ୍ଚି ଆପଣଙ୍କ ସହିତ କଥା ହେବି। ଆଉ ଚାଲ, ଆଙ୍କର ତ ଦୁଇ ଜଣଙ୍କ ଚାଲିଛି ମୋର ମୋବାଇଲ। ଆଉ ଏଇ ଠୁକୁଲ ବାବା, ଏ ଠୁକୁଲ ବାବା, ନମ କରିଦିଅ, ନମ କରିଦିଅ, ଗୋଟାଏ କରିଦିଅ। ହଁ, ରେଡ଼ି, ଚାଲୁଛୁ, ଚାଲୁ ଚାଲୁ। ଏବେ ବର୍ତ୍ତମାନ ଘରେ ପହଞ୍ଚିଲି ମୁଁ। ଜେଜେଙ୍କୁ ବି ଗାଧୁଆ ପାଧୁଆ ହେବ, ଜେଜେ ଶୋଇଛନ୍ତି ଆମର ଖାଇ ପିଇକି।
1 hour later.
ଆଉ ଆପଣମାନେ ଦେଖିପାରୁଥିବେ, ଜେଜେଙ୍କୁ ପୁରା ମସ୍ତ ପୁରା ଗାଧେଇ ଦେଇଛି। ଜେଜେ ପୁରା ତେଲ ଫେଲ ଲଗେଇ ପୁରା ଚିକଣ। ବାତ୍ୟା ଥିଲେ 2 ଦିନ ହେବ ଗାଧେଇ ନଥିଲେ। ବାସ୍, ଜେଜେ ରେଡ଼ି ତ? ହଁ, ରେଡ଼ି। କହିଦିଅ ଲିପୁନ ବ୍ଲଗ୍ ଚ୍ୟାନେଲ୍ କହିଦିଅ ଟିକେ। ନା, ଲିପୁନ ବ୍ଲଗ୍ ଚ୍ୟାନେଲ୍ ଟିକେ କହିଦିଅ। ହଁ, ରେଡ଼ି। ଆଉ
ଏଇ ଯୋଉ ତାଙ୍କୁ କହୁନୁ ସଫା।
ହଁ, ସଫା କରିଦେବା। ଏଗୁଡ଼ା ଯେଉଁ ଜେଜେ କହୁଛନ୍ତି, ଏଇଟା ସଫା କରିଦେବା ପାଇଁ। ଜେଜେ ବି ଗାଧଉଥିଲେ ଏଇଠି। ଜେଜେ, ଛେନା ଖାଇବ? ଆଣିବି ଛେନା?
ନାଇଁ।
ଆଣିବନି? ଖାଉନ ଟିକେ ଛେନା, ଭଲ ଲାଗିବ। ଛେନା ରାବିଡ଼ି ପମା ଦାଦା କହିବି ନେଇକି ଆସିବ କଣ୍ଟାପଡ଼ାରୁ। ହଁ, 4ଟା ବେଳେ ଖାଇବ, ଏବେ ନୁହଁ। ଏବେ ତ ସିମେଇ ଫିମେଇ ଖାଇଲ। ଜେଜେ ଟୋଟାଲ୍ ଭାତ ଛାଡ଼ି ଦେଇଛନ୍ତି ଆଜିକି 6 ବର୍ଷ ହେବ ନିହାତି ଛାଡ଼ି ଦେଇଛନ୍ତି ଭାତ। ଟୋଟାଲ୍ ଭାତ ଖାଉନାହାନ୍ତି ଏବେ, ଖାଲି ଜଳଖିଆ ଫଳିଖିଆ ଯାହା ଖାଉଛନ୍ତି, ସିମେଇ, ରୁଟି ଆଉ ସୁଜି ଏସବୁ ଜିନିଷ ଖାଉଛନ୍ତି, ଦଲିଆ ଫଲିଆ ଖାଉଛନ୍ତି, ଛେନା ଟିକେ। ହଁ, ରୁଟି ଦେଉନାହାନ୍ତି। ଆଉ ରାତିରେ କ'ଣ ଖାଉଛ? ରୁଟି ଆଉ ହର୍ଲିକ୍ସ ଖାଉନ? ତମେ ଦେଉଛି ମୁଁ। କ'ଣ କହିଲ ଜେଜେ? ହଁ, ସଫା କରିଦେବା। ତମେ ରେଡ଼ି ତ? ଯିବା ବାସ୍, ମୋ ଜେଜେ ପୁରା ରେଡ଼ି। ଆଉ ଟଙ୍କା ଦୀପାବଳି ଖର୍ଚ୍ଚଟା ଦେଇଦେବା ଏଥରକ। ହଁ, ଦୀପାବଳି ଖର୍ଚ୍ଚଟା।
ଭାତ।
ଦୀପାବଳି ପଇସା ଦେବନି ଆମକୁ ଖର୍ଚ୍ଚ କରିବାକୁ? ଦୀପାବଳି ପଇସା ଖର୍ଚ୍ଚ କରିବା ଦେବନି?
ଚାକିରି କରୁଛୁ କଲିକତାରେ, ଦୀପାବଳି ଖର୍ଚ୍ଚ ଶଳା ଦବୁ ନା ମତେ?
ମୁଁ ଦେବି? ତମର 22 ଟଙ୍କା ଦରମା ପାଉଛ, ମୋତେ ଦିଅ ପଇସା ଖର୍ଚ୍ଚ କରିବାକୁ। ହେଁ।
ଯୋଉ କାମ।
ଆକ୍ଚୁଆଲି ଜେଜେ ଆମକୁ ଦିଅନ୍ତି ଖର୍ଚ୍ଚ କରିବାକୁ ପଇସା। ଦୀପାବଳି କ'ଣ ଆଉ ଦଶହରା କ'ଣ, ସବୁ ସଫିସିଏଣ୍ଟ ପଇସା।
ଘର କେମିତି କାମ ହେଇଛି?
ହଁ।
କାମ କର।
ଏ ଝାରପଡ଼ାରେ କେହି କରୁନାହାନ୍ତି କାମ ନା କହୁନ? ରେଡ଼ି। ଆଉ ଚାଲ ଶୋଇବ, ଚାଲ। ହଁ, ଶୋଇଦେବ, ଶୋଇବଟି? ଆଉ ଚାଲ ଶୋଇବ, ଚାଲ। କାଲି ଭିଡ଼ିଓ ଆରମ୍ଭ କଲାବେଳକୁ ବର୍ଷା ହେଇଥିଲା, ଆଜି ବି ଅବିକା ଖାଇସାରି ବର୍ଷା। ଖାଇବା ଭିଡ଼ିଓଟା ଦେଖେ, ବଢ଼ିଆ ପୁରା ମାଛ ତରକାରୀ ହେଇଥିଲା, ଭାକୁର ମାଛ। ଆଉ ପମା ଦାଦା ଆଣିଥିଲେ ମାଛଟା, ନଈରୁ ପୁରା ଆଣିଥିଲେ, ବୋବାଲିଆ ମାଛଟା, ମସ୍ତ ଲାଗିଲା ଖାଇବା ପାଇଁ। ଏବେ ଘର ପଛଆଡ଼େ ଆଇଛି ମୁଁ, ଆପଣ ଭଲ ଭଲ ଜିନିଷ ଦେଖେଇବି। ମାନେ ଘର ପଛଆଡ଼େ ମାଟି ବାଡ଼ି ପଡ଼ିଛି, ପୋତି ଦେଇଛୁ ଆମେ। ଭଲ ଭଲ ଗଛ ଲଗେଇଛୁ, ଆପଣ ଦେଖାଉଛି, ଦେଖନ୍ତୁ। ଏ ଦେଖନ୍ତୁ, ଏପଟେ ମନ୍ଦାର ଗଛ ଲାଗିଛି। ଏଇଟା ମନ୍ଦାର ଯେ ଲାଗିଛି, ନାଲି ମନ୍ଦାର, ଧଳା ମନ୍ଦାର। ଏପଟେ ଗୋଟେ ଏଇଟା ହେଲା ପେନ୍ଥି ମନ୍ଦାର, ଏଇଟା ହେଲା ପେନ୍ଥି, ଏଇଟା ବି ପେନ୍ଥି। ଏଇଟା ଅଲଗା ଗଛ, କ'ଣ ବୋଉ ଆଣିଛି ନୂଆ ଗଛଟା, ଅଲଗା ଗଛ ଏଇଟା। ଏଇଟା ଦେଖିପାରୁଥିବେ। ଏପଟ ସାଇଡ଼୍ ଟଗର ଗଛ, ଦୁଇ ସାଇଡ଼୍ ଟଗର ଗଛ। ଭାଇ ଛୋଟ ଛୋଟ ଲଗେଇଛି ଦେଖନ୍ତୁ। ଏଇଟା ଲଗେଇଛି ଲେମ୍ବୁ ଗଛ, ଦେଖନ୍ତୁ, ମାନେ ଆଖିକି ଦେଖାଯାଉନି। ଦୁଇଟା ଲେମ୍ବୁ ଗଛ ଆଣି ଲଗେଇଛି ଏଇ ସାଇଡ଼୍ରେ। ବାସ୍, ଏପଟ ରହିଛି, ମୁଁ ଲଗେଇଛି ଏଠି ଦେଖନ୍ତୁ, ପିଜୁଳି ଗଛ ଲଗେଇଛି। ମୋ ଗଛ ଦେଖନ୍ତୁ, ପିଜୁଳି ଗଛ ଦେଖୁଛନ୍ତି, ବୋବାଲିଆ ଗଛ ଲଗେଇଛି ମୁଁ। ଏଟା ଫାର୍ମ ଗଛଟା ଆମ ପୁଅକୁ ମିଳିଥିଲା ହର୍ଟିକଲଚରରୁ। ଏଇଟା ହେଲା, ଏଇଟା କେଉଁ ଗଛ ଏଇଟା ମନେ ପଡ଼ୁନି, ଏଇଟା ଆପଣ କମେଣ୍ଟ କରି କହିଲେ। ନାଇଁ ସରି, ଏଇଟା ମନେ ପଡ଼ୁନି ଗଛଟା, ପଟାସ ଗଛ ଏଇଟା, ସରି, ଏଇଟା ପଟାସ ଗଛ ଏଇଟା। ଏପଟେ ହେଲା ମନ୍ଦାର, ଦେଖିପାରୁଥିବେ, ଏଇଟା ହେଲା ସଜନା। ଆପଣମାନେ ଦେଖିଲେ ଘର ପଛପଟେ କେତେ ଗଛ ଲଗେଇଛୁ ଆମେ। ଆହୁରି ଗଛ ଲାଗିବ, ଇଏ କିଛି ତ ଲାଗିନି, ଆହୁରି ଗଛ ଲାଗିବ, ଗୁଆ ଗଛ ଲାଗିବ, ବହୁତ ଗଛ ଲାଗିବ। ଆଉ ହର୍ଟିକଲଚର ବହୁତ ଭଲ ଭଲ ଗଛ ଆଣିବି। ଦେଖିପାରୁଥିବେ ବର୍ଷା କେତେ ଜୋର ଉଠିକି ଆଇଲାଣି। ଏବେ ମୁଁ ବାହାରି ଯିବି ଜଗତସିଂହପୁର। ମାଛ ତରକାରୀଟା ଦେଖିଲିନି ମୁଁ ଆପଣଙ୍କୁ। ମସ୍ତ କରିଥିଲା ପମ ଦାଦା, ପମ ଦାଦା ବୋଉ କରିଥିଲା, ସରି, ପମ ଦାଦା କହୁଛି ମୁଁ। ପମ ଦାଦା ବି ବଢ଼ିଆ କରନ୍ତି ଚିକେନ୍ ଫିକେନ୍ ଯାହା ହଉ, ପମ ଦାଦା ବଢ଼ିଆ କରେ। ଆଉ ମଟନ୍ ତ କରିବ ପମ ଦାଦା ହାତରୁ, ଆଉ ଦେଖେଇବି ଆଉ ପୁରା ମୁସ୍କିଲ କରିବ, ତା ହାତ ଚାଟିକି ଖାଇବେ। ଆଉ ସେ ଯେଉଁ ଭଳିଆ ପ୍ରୋସେସର୍ ବତେଇବ, ଆପଣ ସେଇ ପ୍ରୋସେସର୍ କରିବେ, ବୋବାଲ ଲାଗିବ। ଆଉ ଛେଳି ଗୋଡ଼ କରିବ, ଆଉ ମଟନ୍ କରିବେ, ମାଛ ତରକାରୀ କରିବେ, ଆଉ ଚିକେନ୍ ତରକାରୀ ବେଷ୍ଟ ପୁରା। ସିଏ ଯେଉଁ କୌଣସି ଜିନିଷ କରନ୍ତୁ ପମ ଦାଦା, ବଢ଼ିଆ ଲାଗେ ତାଙ୍କୁ। ଓକେ ଗାଇଜ୍, ଏବେ ବର୍ତ୍ତମାନ 9:30 ପାଖାପାଖି ହେଇଗଲାଣି। ଆଉ ଘରେ ପହଞ୍ଚିଲି ତ ଖୁଡ଼ି ମୋତେ ଅନେଇକି ବସିଥିଲେ। ଶନିଙ୍କ ପାଇଁ ଶାଢ଼ୀ କିଣିବାର ଥିଲା, ଖୁଡ଼ି ମୋତେ ଡାକି ନେଇଗଲେ। ଆଉ ଶାଢ଼ୀ ତ ଯାଇଛି, ଆଉ 2 ଘଣ୍ଟା ହେଇଗଲାଣି। ଲେଡ଼ିସ୍ ମାନଙ୍କୁ ନେଇଗଲେ କ'ଣ ଅବସ୍ଥାଟା ହୁଏ ଆପଣମାନେ ଜାଣିଥିବେ। ଆଉ ସେ ଯାଇ ଠିଆ ହେଇଛି, ଠିଆ ହେଇଛି, ଅବିକା ଜଷ୍ଟ ଆସି ପହଞ୍ଚିଲି। ଆଉ କାଲି କଟକ ଯାଇକି ଆସିଥିଲି, ଅଣ୍ଟା ପିଠି ପୁରା ଦରଜ ଥିଲା। ଆଉ ପୁଣି ଆଜି ଗଲି ଘରୁ। ଆଉ ଜେଜେଙ୍କର ବହୁତ କିଛି କାମ ଥିଲା ଆଜି ଘରେ, ଧୁଆ ଧୁଇ, ଜେଜେଙ୍କର କପଡ଼ା ପତ୍ର ହେନ୍ ଟେନ୍ ସବୁ ମୁତାମୁତି କରି ଭସେଇ ଦେଲେ। ଆଉ ସେ ସବୁ ସଫାସଫି ହେଲା। ଆଉ ଖାଇଲା ବେଳକୁ ହେଇଗଲା 4ଟା ପାଖାପାଖି। ଆଉ ତାପରେ ପରେ ବର୍ଷା ହେଲା। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ହେଇଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଜୟ ଜଗନ୍ନାଥ।